ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଆମ୍ଭେମାନେ ପୃଥିବୀ ଶକ୍ତି ତତ୍ତ୍ୱ, ଜଳର ଶକ୍ତି ତତ୍ତ୍ୱ ପର୍ଯ୍ୟବେକ୍ଷଣ ଏବଂ ବିଶ୍ଳେଷଣ କରିଛୁ। ତତ୍ସହିତ ମାନ୍ୟବର ବରେଣ୍ୟ ବୈଜ୍ଞାନିକ ଆର୍କିମିଡ଼ିସ୍ ମହୋଦୟଙ୍କର ଜଡ଼ ବିଜ୍ଞାନ ସୂତ୍ର ବିଷୟରେ ଆଲୋଚନା କରିଛୁ। ଆଜି ଆମେ ଯାନ୍ତ୍ରିକ ଶକ୍ତି ବିଷୟରେ ଆଲୋଚନା କରିବୁ। ଯାନ୍ତ୍ରିକ ଶକ୍ତିର ପର୍ଯ୍ୟବେକ୍ଷଣ ଏବଂ ମନ୍ଥନ କରିବୁ। ଏଥିରେ ଜଡ଼ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ଆଲୋଚନା ପର୍ଯ୍ୟବେକ୍ଷଣ ଜନିତ ଆଲୋଚନା ମାଧ୍ୟମରେ ଆମେ ସତ୍ସଙ୍ଗ କରିବୁ। ଏହି ସତ୍ସଙ୍ଗ ଦ୍ୱାରା ପାରମାତ୍ମିକ ଯୋଗଯୁକ୍ତ ହେବୁ। ଏତଦ୍ୱାରା ଆମର ଚାରି ପ୍ରକାର ଉପକାର ମିଳିବ। ପ୍ରଥମ ପ୍ରକାର ହେଉଛି ଆମର ଆତ୍ମୀୟ ବଳ, ଆତ୍ମିକ ଶକ୍ତି ବଳ, ରୋଗ ପ୍ରତିରୋଧକ ଶକ୍ତି ବଳ ସ୍ଥିର ରହିବ, ଦୃଢ଼ ରହିବ। ସହିତ ଜୀବନ ମରଣ ସମସ୍ୟା, ମୃତ୍ୟୁର ସଙ୍କଟ ଭଳି ରୋଗ ବ୍ୟାଧିରୁ ସୁରକ୍ଷା ମିଳିବ ଏବଂ ଓମିକ୍ରନ୍ ବଂଶଧରମାନଙ୍କର ଥରକୁ ଥର ଅନେକ ଥର ବିଶ୍ୱ ମହାସମରରେ ଆମକୁ ବିଜୟୀ ଟୀକା ମିଳିବ। ଓମିକ୍ରନ୍ର ବଂଶଧରମାନେ ଆଗକୁ ବାରମ୍ବାର ବିଶ୍ୱବାସୀଙ୍କ ସହିତ ଯୁଦ୍ଧ କରିବେ। ପୁଣି ସେ ଯୁଦ୍ଧରେ ଆମକୁ ବଞ୍ଚି ରହିବାକୁ ହେବ, ବିଜୟ ହାସଲ କରିବାକୁ ହେବ। ତତ୍ସହିତ ଆମେ ଆଜିର ଅତ୍ୟାଧୁନିକ ଜଡ଼ ବିଜ୍ଞାନ, ବୈଷୟିକ ବିଜ୍ଞାନରେ ପ୍ରବୀଣ ଅଟୁ। ତତ୍ସହିତ ଆଧ୍ୟାତ୍ମିକ ବିଜ୍ଞାନରେ ସମଗ୍ର ବିଶ୍ୱବାସୀ ପ୍ରବୀଣ ହେବେ। ଆଧ୍ୟାତ୍ମିକ ବିଜ୍ଞାନରେ ପ୍ରବୀଣ ହେବା ଦ୍ୱାରା ସମସ୍ତେ ଆତ୍ମମୟ ହେଇଯିବା, ଏକାକାର ହେଇଯିବା, ବିଶ୍ୱରେ ଶାନ୍ତି ବିରାଜମାନ କରିବ। ବନ୍ଧୁଗଣ, ଆମେ ବାରମ୍ବାର ମନେ ରଖିବା ଉଚିତ, ଏକବିଂଶ ସରୁ ସରୁ ଯାହା ରହିବେ ମରୁ ମରୁ, ଯେତିକି ରହିବେ ବିହନ ହୋଇବେ। ଏକବିଂଶ ସରୁ ସରୁ ଯାହା ରହିବେ ମରୁ ମରୁ, ଯେତିକି ରହିବେ ବିହନ ହୋଇବେ। ତେବେ ଆସନ୍ତୁ ଆଧ୍ୟାତ୍ମିକ ବିଜ୍ଞାନର ଚାରୋଟି ସୂତ୍ର, ଆଧ୍ୟାତ୍ମିକ ବିଜ୍ଞାନର ଚାରୋଟି ସୂତ୍ର ଆଧାରରେ କିଛି ଯାନ୍ତ୍ରିକ ଶକ୍ତିର ପର୍ଯ୍ୟବେକ୍ଷଣ କରିବା। ଆଧ୍ୟାତ୍ମିକ ବିଜ୍ଞାନର ସୂତ୍ର କ'ଣ? ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ରରୂଢ଼ାନି ମାୟୟା। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଂ ପ୍ରାଣାପାନଂ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍।
ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଂ ପ୍ରାଣାପାନଂ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷାଃ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷାଃ। ବନ୍ଧୁଗଣ, ଆମେ ଆଧ୍ୟାତ୍ମିକ ବିଜ୍ଞାନ ପର୍ଯ୍ୟାଲୋଚନା ମାଧ୍ୟମରେ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା କରିବା। ତେବେ ଆସନ୍ତୁ, ଯାନ୍ତ୍ରିକ ଶକ୍ତି ପର୍ଯ୍ୟବେକ୍ଷଣ ନିମନ୍ତେ ଗୋଟିଏ ପେସା ଯନ୍ତ୍ରକୁ ନେବା, ଗ୍ରାଇଣ୍ଡିଙ୍ଗ ମେସିନ୍, ହଲର ବା ଅଟାକଳ ଯାହା କହିପାରନ୍ତି। ପେସା ଯନ୍ତ୍ର, ଅଟାକଳ ପାଖକୁ ଯିବା। ଗୋଟିଏ ଅଟାକଳ ହେଉଛି ସମ୍ପୂର୍ଣ୍ଣ ଗୋଟେ ଯନ୍ତ୍ର। ସେ ଯନ୍ତ୍ରଟି ଶୋଇଛି, ତାର ବିଭିନ୍ନ ଯନ୍ତ୍ରାଂଶ ଅଛି। ଗ୍ରାସ କରିବାର ଯନ୍ତ୍ରାଂଶ ଅଛି, ହଜମ ପେଷଣ କରିବାର ଯନ୍ତ୍ରାଂଶ ଅଛି, ପୁଣି ତ୍ୟାଗ କରିବାର ଯନ୍ତ୍ରାଂଶ ଅଛି। ତେବେ କ'ଣ କରାଯାଏ? ଗହମକୁ ଯନ୍ତ୍ରଟିର ଗ୍ରାସ ଯନ୍ତ୍ରାଂଶରେ ଢାଳି ଦିଆଯାଏ। ସେ ଯନ୍ତ୍ର କ'ଣ କରେ ନା ତାକୁ ଟାଣି ନେଇକରି ଉଦର ଯନ୍ତ୍ରରେ, ପେଷଣ ଯନ୍ତ୍ରରେ, ଏ ପେଷଣ ଯନ୍ତ୍ରରେ ତାକୁ ପେଷଣ କରେ। ପେଷଣ କରିକି ଅଟାରେ ରୂପାନ୍ତର କରିକି ତ୍ୟାଗ ଯନ୍ତ୍ରାଂଶ ଦ୍ୱାରା ତ୍ୟାଗ କରେ। ତେବେ ଦେଖନ୍ତୁ, ଆଉ ଥରେ କହୁଛି, ପେସା ଯନ୍ତ୍ରଟିର ଗ୍ରାସ ଯନ୍ତ୍ରାଂଶ ଅଛି, ପେଷଣ ଯନ୍ତ୍ରାଂଶ ଅଛି, ତ୍ୟାଗ ଯନ୍ତ୍ରାଂଶ ଅଛି। ଗ୍ରାସ ଯନ୍ତ୍ର ଦ୍ୱାରା ଗହମକୁ ଗ୍ରାସ କରେ, ପେଷଣ ଯନ୍ତ୍ର ଦ୍ୱାରା ଗହମକୁ ପେଷଣ କରିକି ଅଟାରେ ରୂପାନ୍ତରିତ କରେ, ଅଟାକୁ ତ୍ୟାଗ ଯନ୍ତ୍ରାଂଶ ଦ୍ୱାରା ତ୍ୟାଗ କରେ। ସେଇ ଅଟା ତ୍ୟାଗରୁ ଆମେ କ'ଣ କରେ? ଅଟା ସଂଗ୍ରହ କରେ। ପେଷଣ ଯନ୍ତ୍ର ଯେଉଁ ଅଟା ତ୍ୟାଗ କରେ, ସେଇ ଅଟା ତ୍ୟାଗରୁ ଆମେ ଅଟା ସଂଗ୍ରହ କରେ, ଅଟାକୁ ଖାଦ୍ୟରେ ରୂପାନ୍ତରିତ କରିଦିଏ। ରୂପାନ୍ତରିତ କରିବା ପରେ ଦ୍ୱିପାଦ ହସ୍ତ ଯନ୍ତ୍ରଟିରେ ଗ୍ରାସ ଯନ୍ତ୍ରାଂଶ ଅଛି, ଏଇ ଗ୍ରାସ ଯନ୍ତ୍ରାଂଶରେ ଅଟା ଖାଦ୍ୟକୁ ଢାଳି ଦେଉ। ଏଥିରୁ କ'ଣ କରେ ନା ଏଇ ଖାଦ୍ୟକୁ ଚର୍ବିତ କରେ, ଚର୍ବଣ କରେ। ଚର୍ବଣ ଏଇ ଯନ୍ତ୍ରାଂଶରେ, ଏଇ ଗ୍ରାସ ଯନ୍ତ୍ର ତ ବିଭିନ୍ନ ଭିତରେ ଛୋଟ ଛୋଟ ପୁଣି ଯନ୍ତ୍ରାଂଶ ଅଛି ନା, ସେ ଛୋଟ ଛୋଟ ଯନ୍ତ୍ରାଂଶ ଦ୍ୱାରା ଏଇ ଗ୍ରାସ ଯନ୍ତ୍ର ଗ୍ରାସ କରିକି ଚର୍ବଣ କରିକି ପୁଣି ଭିତରକୁ ଠେଲି ଦିଏ, ଚାଲିଯାଏ ଭିତରକୁ। ଇଏ ଟାଣି ନିଏ, କେହି ଠେଲେନି, ଏଠି ଟାଣି ନିଏ। ଟାଣି ନେଇକିରି ପାକ ଯନ୍ତ୍ରରେ ପାକ କରେ, ସିଦ୍ଧ କରେ। ସିଦ୍ଧ କରିକି ତାକୁ ପୁଣି ମଳରେ ରୂପାନ୍ତରିତ କରେ। ତାପରେ ଠେଲି ଠେଲି ନେଇ କ'ଣ କରେ? ତ୍ୟାଗ ଯନ୍ତ୍ରାଂଶ ଦ୍ୱାରା ମଳକୁ ତ୍ୟାଗ କରିଦିଏ। ପାକ ଯନ୍ତ୍ରାଂଶରେ ପାକ କଲା, ହଜମ କଲା, ତାପରେ ଠେଲି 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 ନେଇ ତ୍ୟାଗ ଯନ୍ତ୍ରାଂଶରେ ମଳକୁ ତ୍ୟାଗ କରିଦେଲା। ଏତିକି ମାତ୍ର ଆଜ୍ଞା, ଏ ଦ୍ୱିପାଦ ହସ୍ତ ଯନ୍ତ୍ରଟିର କାମ ଏତିକି।
ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। କେତେବେଳେ ଏ ଦ୍ୱିପାଦ ହସ୍ତ ଯନ୍ତ୍ରଟି ଡିଆ ମାରି ଯାଉଛୁ, କେତେବେଳେ ରହୁଛି, ରହିବା ଭିତରେ ଏ ଗ୍ରାସ ଯନ୍ତ୍ରରେ ଗ୍ରାସ କରୁଛି, ଟାଣି ନେଇକିରି ପାକ ଯନ୍ତ୍ରରେ ପାକ କରୁଛି, ହଜମ ଯନ୍ତ୍ରରେ ହଜମ କରୁଛି, ତ୍ୟାଗ ଯନ୍ତ୍ରରେ ମଳତ୍ୟାଗ କରୁଛି। ଏତିକି ମାତ୍ର କାମ। ଜଷ୍ଟ ଲାଇକ୍ ଠିକ୍ ଜଣେ ଠିକ୍ ପେଷଣ ଯନ୍ତ୍ର ଭଳି ନାହିଁ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଯନ୍ତ୍ର ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ଯନ୍ତ୍ର ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଏତିକି ମାତ୍ର। ଗାମା ବିଶ୍ୱ। ଆଚ୍ଛା, ଆଉ କ'ଣ? ଈଶ୍ୱର ସମସ୍ତଙ୍କ ହୃଦୟରେ ରହିଛନ୍ତି ଯନ୍ତ୍ର। ଏ ଶରୀର, ଏ ଦ୍ୱିପାଦ ହସ୍ତ ବିଶିଷ୍ଟ ଯନ୍ତ୍ରଟି ଧାଉଁଛି, ଆଉ କ'ଣ? ଇଏ ଅଛି ଭିତରେ ଡ୍ରାଇଭର ନା, ସେ ଧାଉଁଛୁ ଗାଡ଼ି। ଡ୍ରାଇଭର ନଥିଲେ ଗାଡ଼ି ଠପ୍ ନା ନାଇଁ? ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ଚ ମଧ୍ୟମ ଚ ଭୂତାନାମନ୍ତ ଏବ ଚ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ଚ ମଧ୍ୟମ ଚ ଭୂତାନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ଶରୀରର ଆରମ୍ଭ, ସ୍ଥିତି ଏବଂ କ୍ଷୟ ମଧ୍ୟ, ଅନ୍ତ ମଧ୍ୟ, ଶେଷ ମଧ୍ୟ। ଶରୀରର ଆରମ୍ଭରେ ବି ଅଛି, ସ୍ଥିତି କିଛି ଦିନ ରହୁଛି, ତାପରେ ଶେଷ ମଧ୍ୟ ଅନ୍ତ ହେଇକି ମୁଁ ପୁଣି ଚାଲିଯାଏ, ଏଠୁ ଡିଆ ମାରେ। ଦେଖନ୍ତୁ, ଶକ୍ତି ତତ୍ତ୍ୱ ହିସାବରେ ଟିକେ ବାରମ୍ବାର ସେଇ କଥା ହିଁ କୁହାଯିବ। ଆମ ଜଡ଼ ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନ, ଜଡ଼ ବିଜ୍ଞାନରେ କେବଳ ଶକ୍ତି ତତ୍ତ୍ୱ ଆଲୋଚନା କରାଯାଉଛି, ବୈଷୟିକ ବିଜ୍ଞାନରେ କ୍ରିୟା ତତ୍ତ୍ୱ ବା ପ୍ରାକ୍ଟିକାଲଟା ଦେଖେଇ ଦିଆଯାଉଛି, ଏତିକି। ତେଣୁ ଜଡ଼ ବିଜ୍ଞାନ ଆଧାରରେ ଆମେ ଯେଉଁ କହିଲେ ପେଷଣ ଯନ୍ତ୍ର, ପେଷଣ ଯନ୍ତ୍ରଟି ଗ୍ରାସ କଲା, ହଜମ କଲା, ତ୍ୟାଗ କରିଦେଲା। ଗ୍ରାସ କଲା ଗହମ ରୂପରେ, ତ୍ୟାଗ କଲା ଅଟା ରୂପରେ। ଏ ଦ୍ୱିପାଦ ହସ୍ତ ଯନ୍ତ୍ରଟି ଗ୍ରାସ କଲା ଖାଦ୍ୟ ରୂପରେ, ହଜମ କଲା ଏବଂ ତ୍ୟାଗ କଲା ମଳ ରୂପରେ। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଚକ୍ଷୁରେ ଦେଖୁଛେ। ଗାମା ବିଷୟ ଭୂତାନି ଧାର ଅହଂ ବୈଶ୍ୱାନର ଭୂତା ପ୍ରାଣୀନାଂ ଦେହମାଶ୍ରିତଂ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନମ ଚତୁର୍ବିଧମ। ଚାରି ପ୍ରକାର ଖାଦ୍ୟକୁ ମୁଁ ହଜମ କରିକି ମଳ ରୂପରେ ରୂପାନ୍ତରିତ କରୁଛି। ମୋର ଏତିକି ଧନ୍ଦା ଚାଲିଛି ଭିତରେ। ତାହେଲେ ଆମେ ଚର୍ମ ଚକ୍ଷୁରେ କ'ଣ କହୁଛେ? ପେଷଣ ଯନ୍ତ୍ରଟି ପେଶଉଛି। ନା ନା ନା, ଏବେ ପେଶଉନା ନା, ଲାଇନ୍ କଟୁଛି। ଲାଇନ୍ କଟିଲା ତ କି ହେଲା? ପେଶେଇବ ତ ସବୁବେଳେ ପେଶେଇବ। ଏ ଲାଇନ୍ କଟିଯିବେ, ଏଇନା ପେଶେଇବନି କାହିଁକି? ନାଇଁ ଆଜ୍ଞା, ସେ ଲାଇନ୍ ମାନେ ବିଦ୍ୟୁତ ଦେବୀ। ବିଦ୍ୟୁତ ଦେବୀ ଆସିବେ, ଆସିକି ସେ ଭିତରେ ପଶିବେ। ହେଲେ ସେ ଏଇଟା ଯେଟା ଦେଖୁଛନ୍ତି, ଇଏ କେବେ କିଛି ପେଶା ହେଇନି ଆଜ୍ଞା। ଏଇଟା ଯନ୍ତ୍ର ଗୋଟେ ଶରୀର, ମାଟି ପଥର ଲୁହା ଯାହା, ଇଏ ସେଇ ଲୁହାରେ ନିର୍ମିତ ପେଷଣ ଯନ୍ତ୍ରଟି ସେଇଆ। ତେବେ ଏଥିରେ ବିଦ୍ୟୁତ ଦେବୀ ଆସନ୍ତି, ବିଦ୍ୟୁତ ଦେବତା ଆସନ୍ତି, ପଶନ୍ତି, ପଶିକି କାମ କରନ୍ତି। ତାପରେ କେତେବେଳେ ଏଠି ଛୁ, ଇଏ ପୁଣି ସେମିତି। ଏ ଦି ହସ୍ତ ପଦ ବିଶିଷ୍ଟ ଯନ୍ତ୍ରଟିକୁ ଆମେ କହୁଛେ ମୋର, ମୁଁ। ଆରେ ଭୁଲ, ମୁଁ ନୁହେଁ। ଆଉ ଏ ଭିତରେ ମୁଁ ଆଉ ଜଣେ। ଏବେ ସେ ଦି ପାଦ ହସ୍ତ ଭିତରେ ମୁଁ ଅଛି। ତେଣୁ ଏସବୁ କଥା ଚାଲିଛି। ଏଠୁ ବାହାରିଗଲେ ଶେଷ। ଆହା, ଏତିକି ଆମ ହୃଦୟରେ ଜାଗ୍ରତ ହଉ। ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଜଡ଼ ଶକ୍ତି ବିଜ୍ଞାନ, ବୈଷୟିକ ଶକ୍ତି ବିଜ୍ଞାନ ସହିତ ଆଧ୍ୟାତ୍ମିକ ଶକ୍ତି ବିଜ୍ଞାନକୁ ଯେତିକି ସମ୍ଭବ ଏ ଅଧମ ଦ୍ୱାରା ଆପଣମାନଙ୍କର ଗୁଣୀ ଜ୍ଞାନୀ ମହାଜନମାନଙ୍କ ନିକଟରେ ଉପସ୍ଥାପନ କରିଛି। ଯଦି କିଛି ଆଲୋଚନାରେ ତ୍ରୁଟି ପରିଲକ୍ଷିତ ହୁଏ, ଦୟାପୂର୍ବକ କ୍ଷମା କରିବେ। ଆଲୋଚନାକୁ ଏହିଠାରେ ବିଶ୍ରାମ ଦେଉଛି। ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ରହିଲି, ନମସ୍କାର।